ସମସ୍ତଙ୍କୁ। ଜାଣିପାରୁନି ଆଜି ଭିଡ଼ିଓଟା ମାନେ କ'ଣ କହିକି ଷ୍ଟାର୍ଟ କରିବି, କାହିଁକିନା ମୋ ପାଟି ପୁରା ୱାଟରିଂ ୱାଟରିଂ ହେଇଗଲାଣି, କାହିଁକିନା ମୋ ପାଖରେ ମୋ ଫେଭରାଇଟ୍ ଖାଇବା ଅଛି, ଯେଉଁଟାକି ଦେଖନ୍ତୁ, ମୋ ପାଖରେ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖିପାରୁଥିବେ, ପଖାଳ ଭାତ, ଶାଗ ସନ୍ତୁଳା, ଯେଉଁଟାକି ମୁଁ ଏଇଟା ବନେଇଛି, ମତଲବ ମୋ ରେସିପି, ମୋ ଷ୍ଟାଇଲରେ ବନେଇଛି। ଆଉ ବାଇଗଣକୁ ପୋଡ଼ିଥିଲି, ବାଇଗଣରେ ରସୁଣ ଦେଇକିନା ଭିତରେ ପୋଡ଼ିଥିଲି, ସେଇଟା ପୁରା ଅଲଗା ପ୍ରକାର। ଆଉ ତା ସହିତ ଗୋଟା ପିଆଜ ଖାଇବାରେ ଯେଉଁ ମଜା, ଓଫ୍! ଆଉ କିଛି ରସୁଣ ନେଇଛି, କଞ୍ଚା ରସୁଣ, ସେଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ହେଉଛି ମୋର ସବୁଠୁ ବେଶୀ ଫେଭରାଇଟ୍ ମାଛ। ଓଫ୍, ମାନେ ମୁଁ ତ ଆଉ କଣ୍ଟ୍ରୋଲ୍ ବି କରିପାରୁନି, ଖାଇବି କେମିତି, ଖାଲି ଖାଇବି ଖାଇବି ଭାବିଲିଣି। ତ ଚାଲନ୍ତୁ ଖାଇବା। ଟିକେ ଏଇଟା ଚକଟିବା। ଏଇ ଯେଉଁ ରସୁଣ ଗୁଡ଼ାକ ମୁଁ ବାଇଗଣ ଭିତରେ ଦେଇଥିଲି, ସେଇଟାକୁ ଟିକେ ଚକଟିବା। ସେଇଟା ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗେ। କେବେ ବି ଏମିତି ଏମିତି କରିକି ଖାଇବେ। ଆଉ ବାଇଗଣ ଉପରେ ପୋଡ଼ିଲା ବେଳେ ତା ଚାରିପଟେ ଟିକେ ଖାଲି ସୋରିଷ ତେଲ ମାରି ଦେଇଥିବେ, ଓଫ୍, ଅଲଗା ପ୍ରକାର ପୁରା ଟେଷ୍ଟ। ଆଜି ବହୁତ ଦିନ ପରେ ଏମିତି ମାନେ ଘରେ ଆସିକି ଘରର ବାସି ପଖାଳ, ଟିକେ ଖଟା ଖଟା ଲାଗୁଥିବ, ବାସ୍ନା ବାହାରୁଥିବ, ଉଫ୍, ମାନେ କହିବି ପାରୁନି କେମିତି ଲାଗୁଛି। ଲଙ୍କା ଗୋଟେ ଦେବା। ମୁଁ ଆକ୍ଚୁଆଲି ରାଗ ଟିକେ ବହୁତ ଖାଏ ଅଧିକ, ତ ଲଙ୍କା ଟିକେ ଚକଟି ଦେବେ ଏମିତି, ଟିକେ ତୋରାଣୀରୁ ଟିକେ ନେଇକି ଦେଇଦେବେ। ଆଉ ପିଆଜଟା ଏମିତି ରଖିଦେବା। ପିଆଜ ଗୋଟା ଖାଇବାରେ ଯେଉଁ ମଜା, ଅଲଗା ପ୍ରକାର ମଜା। ଖାଇବା ବିଶ୍ୱାସ କରିବେନି, ପଖାଳଟା ଖାଲି ଖାଇ ଯାଉଛି। ମତଲବ ଏମିତି ତ ପଖାଳରେ ମୁଁ ଲୁଣ ପକାଇ ଖାଏନି, ମୋତେ ଏମିତି ହିଁ ଭଲ ଲାଗେ ଖାଇବା ପାଇଁ, ଆଉ ଖାଉଛି। ଆଉ ତା ସହିତ ମାନେ ପଖାଳଟା ଏତେ ଟେଷ୍ଟ ହେଇଛି ନା, ମୁଁ ଆଉ କହିବି ପାରୁନି। ଆଉ ଖଟା ଖଟା ଲାଗୁଛି, ଯେମିତି ମୁଁ ଚାହେଁ, ଯେମିତି ମୋର ପସନ୍ଦ ପଖାଳଟା, ସେଇ ଟାଇପ୍ର ପଖାଳଟା ହେଇଛି ଆଉ ବହୁତ ହି ଟେଷ୍ଟ ଲାଗୁଛି। ମାନେ ଦେଖୁଥିବେ, ମୁଁ ଖାଲି ପଖାଳ ଭାତ ହିଁ ମୁହଁରେ ନେଇଛି, ଆଉ କିଛି ବି ନେଇନି। ମାନେ ଏତେ ଟେଷ୍ଟ ଲାଗୁଛି ପଖାଳ। ଆଉ ଥରେ ନେବା ପଖାଳ। ଏବେ ସେ ବାଇଗଣ ପୋଡ଼ାଟା। ଏବେ ଖାଇବା ଶାଗ ସନ୍ତୁଳା। ମାନେ ବହୁତ ଦିନ ପରେ ମୋର ଫେଭରାଇଟ୍, ଯେଉଁଗୁଡ଼ାକ ଫେଭରାଇଟ୍ ଜିନିଷ, ସେଇଗୁଡ଼ାକ ମୁଁ ଖାଉଛି ଆଜି। ବହୁତ ହି ଖୁସି ଲାଗୁଛି ମୋତେ, ଆତ୍ମା ଶାନ୍ତି ପୁରା। ଓହୋ, ଆଉ କାହାର କାହାର ପଖାଳ ଫେଭରାଇଟ୍? ମାନେ ପଖାଳ ସହିତ ସ୍ପେସିଆଲି ଏମିତି ବାଇଗଣ ପୋଡ଼ା ହେଲା, ଶାଗ ହେଲା, ମାଛ ହେଲା, ମୋର ତ ବହୁତ ଫେଭରାଇଟ୍, ମୋତେ ତ ବହୁତ ପସନ୍ଦ ସେଇଟା। ଏବେ ମାଛ ଖାଇବା। ମାଛଟା ବି ବହୁତ ଟେଷ୍ଟି ହେଇଛି, ସବୁ ପୁରା ଟେଷ୍ଟି ହେଇଛି, କାହିଁକିନା ମୁଁ ବନେଇଛି, ସେଥିପାଇଁ ବହୁତ ଟେଷ୍ଟି ହେଇଛି। ଆଉ ଏତେ ଟେଷ୍ଟି ହେଇଛି, ତା ଭିତରେ ମୁଁ କଥା ବି ଆଉ କହିପାରୁନି। ଏବେ ପିଆଜ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏମିତି ମାନେ ନିଜେ ଖାଇବାର ଭିଡ଼ିଓ ବନାଉଛି। ଆଗରୁ ତ ବୋଉ ମୋତେ ଖୁଆଇ ଦେଇଥିଲା ମୋ ବର୍ଥଡ଼େରେ 2021ରେ, ତ ତାର ଭିଡ଼ିଓ ମୁଁ କରିଥିଲି, ବଟ୍ ଆଜି ମୁଁ ଏମିତି ଖାଇବାର ଭିଡ଼ିଓ ଛାଡ଼ୁଛି। ବହୁତ ଟେଷ୍ଟି ଲାଗୁଛି। ଓ ମୁଁ ଆଉ ଭିଡ଼ିଓ କରିପାରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଥରେ ଆଉ କିଛି ନୂଆ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବାଏ ବାଏ।